ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଗୋଟିଏ ରାଜ୍ୟରେ ରାଜାଟିଏ ଥାଆନ୍ତି। ରାଜା କିନ୍ତୁ ରାଣୀକି ଭାରି ଭଲ ପାଆନ୍ତି। ରାଣୀକି ଯଦି କ୍ଷଣେ ମାତ୍ର ଛାଡ଼ିକି ସେ ବଞ୍ଚିପାରିବେ। ଦିନକର କଥା, ରାଣୀ ପୁଷ୍କରିଣୀକି ସ୍ନାନ କରିବାକୁ ଇଏ ଯାଇଥାନ୍ତି। ଉପରେ ହୀରା ହାର ଟିକି ରଖି ପୁଷ୍କରିଣୀରେ ସ୍ନାନ କରୁଥାନ୍ତି ଇଏ ରାଣୀମା। ଉପରେ ଗୋଟିଏ ଇଏ ଚିଲଟିଏ ଉଡ଼ୁଥିଲା। ଚିଲଟି ହୀରା ହାର ଟିକି ଧରି ଇଏ ଚାଲିଗଲା ଏବଂ ଚିଲଟି ଯାଇ ଗୋଟିଏ ଗଛ ଉପରେ ବସିଲା, ଥଣ୍ଟ ମାରିଲା, ଦେଖିଲା ଯେ ଇଏ କୌଣସି ଖାଦ୍ୟ ଜିନିଷ ନୁହେଁ। ସେଇ ଗଛ ଉପରେ ହୀରା ହାରଟିକି ଇଏ ଥୋଇ ଦେଇ ଚିଲ ତା ବାଟରେ ଚାଲିଗଲା। ରାଣୀମା ପୁଷ୍କରିଣୀରୁ ସ୍ନାନ ସାରି ଯେତେବେଳେ ଉପରକୁ ଆସନ୍ତି, ଦେଖିଲେ ଯେ ତାଙ୍କ ହୀରା ହାରଟି ନାହିଁ। ରାଣୀମା କିନ୍ତୁ ହୀରା ହାରଟିକି ଭାରି ଭଲ ପାଆନ୍ତି ଏବଂ ରାଣୀଙ୍କର ପସନ୍ଦ ସେଇ ହୀରା ହାର ଉପରେ। ରାଣୀମା ରାଜାଙ୍କୁ ସବୁ କଥା କହିଲେ। କହିଲେ, ଦେଖ, ମୋ ହୀରା ହାରଟିକି ତମେ ଯେଉଁଠି ହେଲେ ଖୋଜିକି ଆଣିକି ଦିଅ, ନଚେତ ଆଜିଠାରୁ ମୁଁ ଜଳ ବି ସ୍ପର୍ଶ କରିବିନି। ରାଜା ତ ରାଣୀକି ଭାରି ଭଲ ପାଉଥିଲେ। ରାଣୀମାଙ୍କର ଏ କଥା ଶୁଣି ରାଜା ସୈନ୍ୟ ସାମନ୍ତମାନଙ୍କୁ କହିଲେ, ଯିଏ ଇଏ ହୀରା ହାରଟିକି ଖୋଜିକି ଆଣିକି ଦେବ, ସେ 100 ସ୍ୱର୍ଣ୍ଣ ମୁଦ୍ରା ପାଇବ। ଏବଂ ସମସ୍ତେ ଖୋଜିବାରେ ଇଏ ବ୍ୟସ୍ତ ହେଲେ। କିଛି ଦିନ ଯାଇଛି, ଗୋଟିଏ ସୈନିକ ଦେଖିଲା ମଳମୂତ୍ର ପଙ୍କ ଦେହରେ ସେ ସୁନା ହାରଟି, ହୀରା ହାରଟି। ରାଜାଙ୍କୁ ଆସି ଏ କହିଲା, ମହାରାଜ, ହୀରା ହାରର ସନ୍ଧାନ ମୁଁ ପାଇଛି। ଇଏ କେଉଁଠି ପାଇଲ? ନା, ଗୋଟିଏ ମଳମୂତ୍ର ଖାତ ମଧ୍ୟରେ ସେ ହୀରା ହାରଟି ଅଛି। ଏବଂ ରାଜ୍ୟର ରାଜାଠାରୁ ମନ୍ତ୍ରୀ, ସେନାପତି ସମସ୍ତେ ଆଜି ଚାଲିଲେ। ସୈନିକଟି ଚାହିଁଲା, ହୀରା ହାରଟି ଅଛି, ଡେଇଁ ପଡ଼ିଲା ସେଇ ଇଏ ମଳମୂତ୍ର କୁଣ୍ଡ ଭିତରକୁ। କିନ୍ତୁ ଖୋଜିଲା, ସେ ହୀରା ହାରଟିକି ଆଉ ଇଏ ପାଇଲାନି। ଏବଂ ତାପରେ ସେନାପତି ମହୋଦୟ ସେଇ ମଳମୂତ୍ର କୁଣ୍ଡ ମଧ୍ୟକୁ ଯେତେବେଳେ ଚାହାନ୍ତି, ଦେଖିଲେ ଯେ ହୀରା ହାରଟି। ସେନାପତି ସେଇ ମଳମୂତ୍ର କୁଣ୍ଡ ମଧ୍ୟକୁ ଇଏ ଡେଇଁ ପଡ଼ିଲେ, କିନ୍ତୁ ହୀରା ହାରଟିକି ମଧ୍ୟ ଇଏ ପାଇଲେନି। ମନ୍ତ୍ରୀ ଥିଲେ, ଯେତେବେଳେ ସେଇ ଇଏ ମଳମୂତ୍ର କୁଣ୍ଡକୁ ଯାଇ ଚାହିଁଲେ, ଦେଖିଲେ ଯେ ହୀରା ହାରଟି ଦେଖାଯାଉଛି। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ସେଇ ମଳମୂତ୍ର କୁଣ୍ଡ ମଧ୍ୟକୁ ଇଏ ଡେଇଁ ପଡ଼ିଲେ, ଅନେକ ଖୋଜିଲେ, କିନ୍ତୁ ହୀରା ହାରଟିକି ଇଏ ପାଇଲେନି। ତାପରେ ରାଜା ନିଜେ ଯାଇ ଯେତେବେଳେ ସେଇ କୁଣ୍ଡ ମଧ୍ୟକୁ ଚାହିଁଲେ, ଦେଖିଲେ ହୀରା ହାରଟି। ରାଜା ମଧ୍ୟ ସେଇ ମଳମୂତ୍ର କୁଣ୍ଡ ମଧ୍ୟକୁ ଇଏ ଡେଇଁ ପଡ଼ିଲେ, କିନ୍ତୁ ହାରଟିକି ଇଏ ପାଇଲେନି। ରାଣୀମା ଦେଖିଲେ, ଉପରେ ଗଛ ଉପରେ ସେଇ ହୀରା ହାରଟି ଝୁଲୁଛି, କିନ୍ତୁ ତାର ପ୍ରତିଛାୟାଟା ପଡ଼ିଛି ଏଇ ମଳମୂତ୍ର ଇଏ କୁଣ୍ଡ ମଧ୍ୟରେ। ରାଣୀମା ହସିଲେ, କହିଲେ, ଏ ରାଜ୍ୟରେ ସମସ୍ତେ ହେଉଛନ୍ତି ଏ ମୂର୍ଖ, କାରଣ ହୀରା ହାରଟି ଉପରେ ଝୁଲୁଛି, ତାର ଛାଇଟା ପଡ଼ିଛି ଏଇ ଇଏ କୁଣ୍ଡ ମଧ୍ୟରେ। ରାଣୀମା ସେଇଠି ଆଜି ଶିକ୍ଷା ଦେଲେ, କହିଲେ, ହେ ରାଜନ, ଯେଉଁଭଳି ଗୋଟିଏ ଛାୟାକୁ ଦେଖି ଆଜି ତମେ ଆଜି ଏଇ ମଳମୂତ୍ର କୁଣ୍ଡ ମଧ୍ୟକୁ ଆଜି ଡେଇଁଲ। ସେଇଭଳି ନାରୀ ହେଉ ଇଏ ପୁରୁଷ ହେଉ, ଏମାନେ ହେଉଛନ୍ତି ଗୋଟିଏ ଲେଖା ମଳମୂତ୍ରର କୁଣ୍ଡ। ଯଦି ହୀରା ହାର ସଦୃଶ୍ୟ ଭଗବାନଙ୍କୁ ଯଦି ତମେ ଖୋଜିଥାନ୍ତ, ଉପରକୁ ଚାହିଁଥାନ୍ତ, ତେବେ ହୀରାହାରର ସନ୍ଧାନଟି ତମେ ଇଏ ପାଇପାରିଥାନ୍ତ। କିନ୍ତୁ ଏ ମନୁଷ୍ୟ ସମାଜ ଦିନେ ହେଲେ ଭଗବାନଙ୍କୁ କେହି ଇଏ ଚାହାନ୍ତିନି। ସମସ୍ତେ ଚାହିଁଛନ୍ତି କେବଳ ମାୟାକୁ। ଇଏ ଦେହ ହେଉଛି ଗୋଟିଏ ମଳମୂତ୍ରର ଦେହ। ହେ ରାଜା, କ୍ଷଣିକ ସୁଖ ପାଇଁ ଆଜି ମଣିଷ ଏଇଭଳି ଏ ନର୍କ ମଧ୍ୟକୁ ମଧ୍ୟ ଡେଇଁ ପଡ଼ନ୍ତି, କିନ୍ତୁ କ୍ଷଣିକ ସୁଖ ସରିଗଲା ପରେ ଦେହରେ ମଳମୂତ୍ର ଘାଣ୍ଟି ହେଇଥାଏ। ଏବଂ ଠିକ୍ ଆଜି ସେଇଭଳି ଗୋଟିଏ ହୀରା ହାର ପାଇଁ ଆଜି ତମେ ଯେତିକି ମୋତେ ଭଲ ପାଇଥିଲ, ମଳମୂତ୍ର କୁଣ୍ଡ ମଧ୍ୟରେ ତମେ ଆଜି ଡେଇଁକି ଖୋଜିଲ, ସେତିକି ଯଦି ଆଜି ଭଗବାନଙ୍କୁ ତମେ ଇଏ ଖୋଜିଥାନ୍ତ, ଜୀବନ ତମର ଧନ୍ୟ ହେଇଯାଇଥାନ୍ତା, ବୈକୁଣ୍ଠପୁର ଲାଭ କରିଥାନ୍ତ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, କୌଣସି ମାୟା ପଛରେ ଇଏ ନ ଧାଇଁ ଯଦି ଭଗବାନଙ୍କ ପଛରେ ଆପଣମାନେ ଧାଇଁବେ, ଆପଣଙ୍କର ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଏ ଥିଲା ମୋର ନୀତିବାଣୀର ଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ମନେ ରଖିବେ ବା ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଘର ଆଗରେ ଯଦି କଦଳୀ ଗଛ ଥିବ ଶୁଭଦାୟକ ଆଜ୍ଞା। ଘର ଆଗରେ ଯଦି କଦଳୀ ବୃକ୍ଷ ଥାଏ, ହେଉଛି ଶୁଭଦାୟକ। ଏତିକି କହି ମୋର ବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।